ମୋତେ 12-14 ବର୍ଷ ହେବା ଠାରୁ ଖାଉଛି। ଆମେ ଖାଉଥିଲୁ 3 ଟଙ୍କାରେ, ଆଉ ଏବେ ସେଇଟା 40 ଟଙ୍କା ହେଲାଣି। ଆଉ
ଯେତେବେଳେ ବୋର୍ଡ଼ ସ୍କୁଲରେ ପଢ଼ୁଥିଲୁ 79 72, ଟୁନିଆ ଭାଇ ଆମର ଯାଏ, ଆମେ ତା ପାଖରୁ ସ୍କୁଲ ବେଳୁ ଖାଇ ଆସୁଛୁ।
ଯିଏ ଥରେ ଖାଇବ ସବୁବେଳେ ଆସିବେ। ଥରେ ଆସିକି ଦେଖନ୍ତୁ, ଟ୍ରାଏ କରି ଦେଖନ୍ତୁ।
ଆର ଏକ ନମ୍ବର କ୍ୱାଲିଟି। ଆଉ ଘଣ୍ଟା 2 ଘଣ୍ଟା ଭିତରେ ସରିଯାଏ। ଆଉ ତାପରେ ହାତ ବଟା ମସଲା, ଇଏ ନୁହଁ।
ଯେ ସବୁ ଜିନିଷ ଆପଣ ହାତରେ ଖାଇବେ, ଚାମଚ ନାହିଁ, ପିଆଜ ନାହିଁ, ସେଉ ନାହିଁ, କିଛି ନାହିଁ, କେବଳ ଦହିବରା, ଆଳୁଦମ, ଘୁଗୁନି। ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ଦେଖନ୍ତୁ ଆମ ଟୁନିଆ ଭାଇଙ୍କର ଦହିବରା, ସ୍ପେଶାଲ ଦହିବରା। ବହୁତ ଲୋକ ଆମକୁ କମେଣ୍ଟ କରିଥିଲେ ଭିଡ଼ିଓ କରିବା ପାଇଁ। ଠିକ୍ ସକାଳ 7ଟା ଟଙ୍କା ଷ୍ଟାର୍ଟ ହେଉଛି। ମଉସା ଫାଷ୍ଟ ଟଲି ଫଲି ନେଇକି ପଳେଇ ଆସୁଛନ୍ତି, ଓହ୍ଲା ଓହ୍ଲି ହେବ, ତାପରେ ସେ ଦୁଇ ଭାଇ ଆସିକି ବିକ୍ରି କରିବେ। ଯୋଉ ଇଏ ପୋଦିନା ପତ୍ର।
ଆମ୍ବ କଷିଆ ଅଦା।
ଆଚ୍ଛା, ଦୋକାନ ଆରମ୍ଭ ହେବ, ଟିକେ ପୂଜା ପୂଜି ଷ୍ଟାର୍ଟ ହେଇଗଲା, ତାପରେ ଆରମ୍ଭ ହେଇଯିବ। ଲୋକ ବି ଅଲରେଡ଼ି ୱେଟ୍ କରିଛନ୍ତି। ସେ ସବୁ ଜିନିଷ ଦେଖି ଦେଉଛି। ଭାଇଙ୍କର ଦହିବରା ଦେଖନ୍ତୁ, ଏଇଟା ହେଉଛି ଘୁଗୁନିଟା, ଏଇଟା ହେଉଛି ଆଳୁଦମ। ଭାଇକି ନେଇଗଲେ ଷ୍ଟାର୍ଟିଂ ଦୋକାନ ଆରମ୍ଭରୁ ଯେମିତି କରନ୍ତି, ଠାକୁରଙ୍କୁ ଅର୍ପଣ କରନ୍ତି, ଭାଇ ନେଇଗଲେ, ତାଙ୍କୁ ଅର୍ପଣ କରିକି ଆସିବେ, ତାପରେ ଯାଇକି ତାଙ୍କର ବେପାର ଷ୍ଟାର୍ଟ କରିବେ। ଆରମ୍ଭ ହେଇଗଲା ଭାଇଙ୍କର ବେପାରଟା।
ମୋ ନାଁ ଶ୍ରୀକାନ୍ତ ବେହେରା, ଦୋକାନ ତ ହେଉଛି ଟୁନିଆ ବେହେରାଙ୍କର।
ଆଚ୍ଛା, ତ କେବେଠୁ ଦୋକାନ ଏଠି ହେଲାଣି?
60-70 ବର୍ଷ ହେଇଗଲା ଏ ଦୋକାନ।
60-70 ବର୍ଷ ହେଇଗଲାଣି। ଆଚ୍ଛା, କେତେ ଲେଖା ରହୁଛି ପ୍ଲେଟ୍ ଆପଣଙ୍କ ସବୁ, ହାଫ୍ ଫୁଲ୍?
30-40 ଟଙ୍କା ଆଉ।
30 ଟଙ୍କା, 40 ଟଙ୍କା। କେତେ ଲେଖା ବରା ରହୁଛି?
6ଟା 4ଟା।
ଆଚ୍ଛା।
ଲୋକେସନ୍ ହେଉଛି ନୂଆପାଟଣା ଚନ୍ଦନ ପଡ଼ିଆ, ପପୁଲାର କ୍ଲବ୍।
ଆଚ୍ଛା।
7ଟା 7:30 ଭିତରେ ଆରମ୍ଭ ହୁଏ, 10ଟା 10:30 ଭିତରେ ସରେ।
ଖାଲି ସକାଳ ଟାଇମ୍ ନା ଇଭିନିଂ ଟାଇମ୍?
ନାଇଁ, ସକାଳ ଟାଇମ୍।
ଖାଲି ସକାଳ ଟାଇମ୍। ସବୁଦିନ ଖୋଲା ରହେ ଦୋକାନ?
ହଁ।
ଯେଉଁ ଟୁନିଆ ଭାଇଙ୍କର ଦହିବରା ଅଛି, ତାର ଲୋକେସନଟା କହିଦେଉଛି। ଆପଣ ଯଦି ରାଣୀହାଟରୁ ଆସୁଛନ୍ତି, ତାହେଲେ ମଙ୍ଗଳାବାଗ କ୍ରସ୍ କରିବେ, 10-30 ମିଟର ପରେ ଏଇ ଯେଉଁ ନୂଆପାଟଣା ପୂଜା ମଣ୍ଡପ ଅଛି, ଏ ପୂଜା ମଣ୍ଡପ ପାଖରେ ହିଁ ତାଙ୍କର ଦହିବରା ଷ୍ଟଲ୍ଟା ପଡ଼େ। ସକାଳ 7ଟାରୁ 9ଟା ଯାଏ, ତାଙ୍କର 9ଟା ଭିତରେ ସରିଯାଏ। ଯଦି ଆପଣ ଆସୁଛନ୍ତି ବକ୍ସିବଜାର ସାଇଡ଼୍ରୁ, ଯଦି LIC office ଅଛି, LIC office cross କଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ସେଇ 30 ମିଟର ପରେ ଏଇ ଯେଉଁ ନୂଆପାଟଣାର ଯେଉଁ ପୂଜା ମଣ୍ଡପ ଅଛି, ପପୁଲାର ଜିମ୍ ଅଛି, ସେ ତଳେ ଭାଇଙ୍କର ଦୋକାନଟା। ଟୁନିଆ ଦହିବରା କହିଲେ ସମସ୍ତେ ଆପଣଙ୍କୁ ଏଇଠି କହିଦେବେ। ସକାଳ 7ଟା ଠିକ୍ ଆସନ୍ତି, 9ଟାରେ ତାଙ୍କ ବେପାର ସରିଯାଏ। ସବୁଠୁ ବଡ଼ କଥା ଏଠି ଗୋଟେ ଆପଣ ଦେଖିବେ, ବଢ଼ିଆ ଲାଗିବ ଆପଣଙ୍କୁ ଯେ ସବୁ ଜିନିଷ ଆପଣ ହାତରେ ଖାଇବେ, ଚାମଚ ନାହିଁ, ପିଆଜ ନାହିଁ, ସେଉ ନାହିଁ, କିଛି ନାହିଁ, କେବଳ ଦହିବରା, ଆଳୁଦମ, ଘୁଗୁନି।
ଭାଇ, ବହୁତ ବଢ଼ିଆ ଟେଷ୍ଟ। ଆମେ ତ ପ୍ରାୟ ସବୁବେଳେ ଖାଉ ଛୋଟବେଳୁ, ଆମର ପ୍ରାୟ ଏଇଠି ଇଏ ବିତିଛି। ଆଉ ସବୁଆଡ଼େ ଦେଖିଥିବେ ଭାଇ, ଦହିବରା ଆଳୁଦମରେ ସେ ଯେଉଁ ସେଉ ଫେଉ ପଡ଼େ ଆଉ ପିଆଜ ଫିଆଜ ଦିଏ ଭାଇ, ଆଉ ଚାମଚ ବି ଥାଏ। କିନ୍ତୁ ଭାଇଙ୍କର ଏଇଠି ଦେଖ, ଟୋଟାଲ୍ ଡିଫରେଣ୍ଟ, ଟିକେ ନିଆରା ଢଙ୍ଗରେ ଦିଅନ୍ତି ଭାଇ, ଭଲ। ସେଇଟା ବି ଗୋଟେ ୟୁନିକନେସ୍।
ହାତରେ ଖାଇବାର ମଜା ଆଉ କ'ଣ ଚାମଚରେ ମିଳିବ?
ଭାଇ, ବହୁତ ବଢ଼ିଆ ଭାଇ, ନିଶ୍ଚୟ ଭାଇ।
ଛୁଆବେଳୁ ତ ଖାଉଛୁ ଆମେ। ଆଉ ଟୁନିଆଇ ମାନେ ଫେମସ୍। ବିନା ସେଉ ପିଆଜ ଯେଉଁ ମଜା ଅଛି ହାତରେ, ଆଗେ ସକାଳୁ ଆସି ଖାଇଦେଇ ଖେଳିବାକୁ ପଳେଇବୁ ଛୁଆବେଳୁ। ସକାଳୁ ଟୁନିଆଇ ମାନେ ସେ ଯିଏ ଯୁଆଡ଼େ ଯାଉଛ, ଟୁନିଆଇ ମାନେ ଖାଇବେ ଆଗେ। ଯିଏ ଯାହା ହେଇଯାଉ, ମଙ୍ଗଳାଚ ଆଗେ ଖାଇବେ। ସମସ୍ତଙ୍କଠୁ ଅଲଗା ଟୁନିଆଇ। ଯିଏ ଥରେ ଖାଇବ ସବୁବେଳେ ଆସିବେ। ଥରେ ଆସିକି ଦେଖନ୍ତୁ, ଟ୍ରାଏ କରି ଦେଖନ୍ତୁ।
ଯାହା ପତ୍ର ଦନା ଅଛି ସେଥିରେ ଖାଇପାରିବେ, ଆଉ ପତ୍ର ବି ଅଛି ଆପଣ ଶାଳ ପତ୍ର, ସେଥିରେ ବି ଖାଇପାରିବେ।
ଦହିବରା ଖାଇବ, ତାଙ୍କ କ୍ୱାଲିଟି ଅଲଗା।
କ୍ୱାଲିଟି ଆଉ ସବୁ ପୁରା ଦେଖାଯାଉଛି। ଦେଖନ୍ତୁ, ଆଳୁଦମଟା କେତେ ଡେଲିସିୟସ୍ ଦେଖାଯାଉଛି। ତାପରେ ଦହିବରା ପୁରା ଘୁଗୁନି।
ନିଆରା କ୍ୱାଲିଟି।
ଆଉ ଦହିବରା ପୁରା ଫ୍ରେଶ୍ ଦେଖନ୍ତୁ ଆପଣ, ବଢ଼ିଆ ସେ ଦହି ପଡ଼ିକି ଯେଉଁ ଭୃସଙ୍ଗ ପତ୍ର ପଡ଼ିଛି ପୁରା ଦହିବରା ଉପରେ। ଦେଖନ୍ତୁ, ସେଇଠି ପତ୍ର ଅଛି, ଶାଳ ପତ୍ର, ଆପଣ ଶାଳ ପତ୍ର ବି ଖାଇପାରିବେ। ଏଇଠି ଆମର ପତ୍ର ଦନା ଅଛି, ପତ୍ର ଦନା ବି ଖାଇପାରିବେ। ଏଇଠି ଆମର ପୋଦିନା ପତ୍ର, ଯେଉଁ ଅଦା, ଆମ୍ବ କଷିଆ ଅଦା, ତା ସାଙ୍ଗରେ ଆମର କଞ୍ଚା ଲଙ୍କା କଟାଇକି ରଖା ହେଇଛି। ଏଇଟା ଏଇ ଯେଉଁ ଘୁଗୁନିରେ ପଡ଼ିଛି, ଆପଣ ଦେଖିପାରୁଥିବେ।
ଦେଇଦିଅ।
ଆର ଏକ ନମ୍ବର କ୍ୱାଲିଟି। ଆଉ ଘଣ୍ଟା 2 ଘଣ୍ଟା ଭିତରେ ସରିଯାଏ। ଆଉ ତା ବାବା ଥିଲାବେଳେ ବୁଲି ବୁଲିକି ବିକୁଥିଲେ। ଏଇଠି ଯେଉଁ ଷ୍ଟାଣ୍ଡ କରିଗଲା ପରେ ଭଲ ସେଲ୍ ଅଛି ଆଜ୍ଞା, ବହୁତ ବଢ଼ିଆ ଟେଷ୍ଟ। ତାପରେ ହାତ ମସଲା, ବଟା ମସଲା, ଇଏ ନୁହଁ।
ମୁଁ ଏଠି ଖାଉଛି 15 ବର୍ଷ କି ବେଶୀ ହେବ।
ଆଚ୍ଛା, ଅଲଗା ଜାଗାରେ ବି ଆପଣ ଖାଇଥିବେ, ଆଉ ଭାଇଙ୍କ ପାଖରେ କ'ଣ ଟେଷ୍ଟ?
ଦହିବରାର ଗୋଟେ ଫେଭରାଇଟ୍ ମୁଁ।
ଆଚ୍ଛା।
ସବୁ ଜାଗାରେ ଖାଇଛି। ଏଠି ସକାଳୁ ଖାଇଲେ, ଖାଲି ପେଟରେ ଖାଇଲେ କିଛି ଖରାପ ହେବନି।
ମୁଁ ଆଜିକି ହେଲାଣି 5-10 ବର୍ଷ ହେଲାଣି ମୁଁ ଏଇ ଜାଗା ଆସି ଦହିବରା ଖାଉଛି, କିନ୍ତୁ ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ, ଆଉ ତାଙ୍କ ବ୍ୟବହାର ବି ବହୁତ ଭଲ ଲାଗେ ମୋତେ।
ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋ ହଜବେଣ୍ଡକୁ ବହୁତ ହି ଭଲ ଲାଗେ। ସେ ସକାଳୁ ମୁଁ ଶୋଇକି ଉଠି ନଥିବି, ସେ ଅଲରେଡ଼ି ଆସିକି ଏଇଠି ଖାଇଦେଇ ପଳାନ୍ତି। ମୁଁ ଯେତେବେଳେ ଉଠିଥାଏ, ମୋତେ କେତେବେଳେ କେମିତି ଆଣନ୍ତି ଆଉ କ'ଣ।
ଆଚ୍ଛା, ଆଜି ଆପଣଙ୍କ ପାଳି ପଡ଼ିଛି ଆଉ।
ଆଜ୍ଞା।
ଭାଇଙ୍କ ଦହିବରା ଆଳୁଦମ ଗୋଟେ ସାଇଡ଼୍, କଟକର ଅନ୍ୟ ଦହିବରା ଆଳୁଦମ ସବୁ ଗୋଟେ ସାଇଡ଼୍, ସାଧା ସିମ୍ପଲ୍। ମୋର ତ ସକାଳ ଆଖି ଖୋଲିଲେ ଭାଇଙ୍କ କଥା ମନେ ପଡ଼େ, ଆଉ ଯେତେବେଳେ ଆଖି ଖୋଲିଲା ସେତେବେଳେ ଚାଲି ଆସେ ଆଉ।
ବହୁତ ଭଲ ଲାଗେ ଦହିବରା, ବେଶୀ କିଛି ମସଲା ମସଲି ପଡ଼େନି, ନର୍ମାଲ।
ଏ ତ ଶ୍ରୀକାନ୍ତ ବାବା ସମୟରୁ ଆମେ ଖାଇବୁ। ଯେତେବେଳେ ବୋର୍ଡ଼ ସ୍କୁଲରେ ପଢ଼ୁଥିଲୁ 79 72, ସେତେବେଳେ ଆମ ବୋର୍ଡ଼ ସ୍କୁଲରୁ ଟୁନିଆ ଭାଇ ଆମର ଯାଏ, ଆମେ ତା ପାଖରୁ ସ୍କୁଲ ବେଳୁ ଖାଇ ଆସୁଛୁ ଏବଂ ଯେଉଁଟାକି ଆଜି ଯାଏ ତାର ଟେଷ୍ଟ ଏବଂ ଫ୍ଲେଭର ସେଇଟା ହିଁ ଆମେ ପାଇ ଆସୁଛୁ, ଯେଉଁଟାକି ସେ ପାଇଁ ବହୁତ ବହୁତ ଧନ୍ୟବାଦ ତାକୁ, ଯେଉଁଟାକି ତା ବାବାର ସେ ରଖି ଆସିଛି ଆଜିକା ଏ ତା ନାଁ।
ଇଏ ହେଉଛନ୍ତି ଆଜ୍ଞା ଆମର ସ୍ପେଶାଲ।
ଆଚ୍ଛା, କ'ଣ ଏଥର ଦହିବରା ଯିବ?
ଆଜ୍ଞା।
ଆରେ ବାह।
ମୁଁ ମୋତେ 12-14 ବର୍ଷ ହେବା ଠାରୁ ଖାଉଛି।
ସେତେବେଳେ କେତେ ଟଙ୍କା ଥିଲା ଆପଣ ଖାଉଥିଲେ ଦହିବରା?
ଆମେ ଖାଉଥିଲୁ 3 ଟଙ୍କାରେ ଆଉ।
3 ଟଙ୍କାରେ?
ହଁ, ଏବେ ସେଇଟା 40 ଟଙ୍କା ହେଲାଣି ଆଉ।
ଭାଇ, ଆପଣ ଏଠି ଭାଇଙ୍କ ଦହିବରା କେବେଠୁ ଖାଉଛନ୍ତି, ଟେଷ୍ଟ କେମିତି କ'ଣ?
ମୁଁ ଖାଉଛି, ମୋ ପିଲାବେଳଠୁ ଖାଉଛି। ତାଙ୍କ ବାପା ଯେତେବେଳେ ଥିଲେ ସେତେବେଳଠୁ ମୁଁ ଖାଉଛି ଦହିବରା। ସେତେବେଳେ ଟଙ୍କାରେ ଥିଲା, 20ଟା ଦହିବରା ଥିଲା ସେତେବେଳେ। ମାନେ ମୁଁ କହୁଛି 35 ବର୍ଷ ତଳ କଥା କହୁଛି।
ତ ଭାଇଙ୍କର ସ୍ପେଶାଲ ଦହିବରା ଗୋଟେ ମୁଁ ନେଇ ଆସିଛି। ସବୁଠୁ ବଡ଼ ଭଲ କଥା କ'ଣ କହିଲେ, ଏଠି ଆପଣ ହାତରେ ଖାଇବେ ଜିନିଷ, ଆଉ ପତ୍ର ବି ଅଛି, ଆପଣ ଶାଳ ପତ୍ର ବି ଖାଇପାରିବେ। ଆପଣ ଏଇ ଯେଉଁ ଶାଳ ପତ୍ର ଦନା ଅଛି, ଏଥିରେ ବି ଖାଇପାରିବେ। ତା ହାତରେ ଖାଇବେ, ଆପଣଙ୍କୁ ଚାମଚ ମିଳିବନି, ନା ଆପଣଙ୍କୁ ପିଆଜ ମିଳିବ, ନା ସେଉ ମିଳିବ। ମୁଁ ହାଫ୍ଟେ ଆଣିଛି, ଦେଖାଯାଉ କେତେ ଡିଲିସିୟସ୍ ଦେଖାଯାଉ ଦହିବରାଟା। ଇଏ ହେଉଛି ଦହିବରା ସାଇଜ୍, ତା ମିଡ଼ିୟମ୍ ସାଇଜ୍ର ବରା ଗୁରା ଅଛି ଆଉ ଫ୍ରେଶ୍ ଦେଖାଯାଉଛି ବରାଟା, ମୋତେ ଲାଗୁଛି ଖାଇବାକୁ ବି ଫ୍ରେଶ୍ ଲାଗିବ। ତ ସଫ୍ଟ ଅଛି ଦହିବରାଟା, ପାଟିରେ ପକଉ ପକଉ ପୁରା ମେଲ୍ଟ ହେଇଯାଉଛି। ଆକ୍ଚୁଆଲି ସମସ୍ତେ କହିଲେ, ବାଇଟ୍ ଦେଲେ, କାହିଁକି ଭାଇଙ୍କର ଦହିବରା ଫେମସ୍, ଆକ୍ଚୁଆଲି ଖାଇଲା ପରେ ଆପଣ ଜାଣିପାରିବେ। ତା ସାଙ୍ଗରେ ଆଳୁଦମ ଦେଖାଯାଉଛି, ଆଳୁଦମ ଆଉ ଯେଉଁ ଘୁଗୁନି ସ୍ପାଇସି ଦେଖାଯାଉଛି। ଆକ୍ଚୁଆଲି ଏତେ ମସଲା ଏଥିରେ ନାହିଁ, ବହୁତ କମ୍ ମସଲା ଅଛି। ତା ମାଂସ ତରକାରୀ ଭଳିଆ ଲାଗୁଛି ଆଳୁଦମଟା। ବରାଟା କିନ୍ତୁ ବହୁତ ବଢ଼ିଆ ସଫ୍ଟ ଅଛି, ମାନେ ପାଟ ପକାଇ ମେଲ୍ଟ, ଚୋବେଇବାକୁ ପଡ଼ୁନି ବରାଟାକୁ, ମେଲ୍ଟ ହେଇଗଲା ସାଙ୍ଗେ ସାଙ୍ଗେ ମେଲ୍ଟ। ଆପଣ ଯଦି କେବେ କିଛି ଜାଗାରେ ଖାଇନାହାନ୍ତି ଭାଇଙ୍କ ଦହିବରା, ଆସି ଟ୍ରାଏ କରନ୍ତୁ। ଲୋକେସନ୍ ଆପଣଙ୍କୁ ଦେଇଦେଇଛି। ସକାଳ 7ଟା ଆପଣ ଆସିବାକୁ ପଡ଼ିବ, 7ଟାରୁ 9ଟା ମ୍ୟାକ୍ସିମମ୍, 9:30 ଭିତରେ ଭାଇଙ୍କର ଦହିବରା ସଫା। ସନ୍ଧ୍ୟାବେଳେ ଆପଣ ପାଇବେନି, କେବଳ ସକାଳ ବେଳେ ହିଁ ପାଇବେ। ମାସ ଶେଷ ରବିବାର ହିଁ ଭାଇଙ୍କର ବନ୍ଦ ରହୁଛି, ଯେହେତୁ କଟକ ବନ୍ଦ ମାସ ଶେଷ ରବିବାର, ସେଦିନ ଭାଇଙ୍କର ବନ୍ଦ ରହୁଛି। ଗୋଟେ ଫୁଲ୍ ଖାଇଦେବେ ମନ ଶାନ୍ତି। ଯେଉଁ ଆମ୍ବ କଷିଆ ଅଦା, ପୋଦିନା ପତ୍ର ଆଉ ଲଙ୍କାର ଯେଉଁ ଗୁଣ୍ଡଟା ପକାଇ ଦେଉଛନ୍ତି, ଟେଷ୍ଟ ପୁରା ବଢ଼େଇ ଦେଉଛି। ଦହିବରା ଖାଇସାରିଲା ପରେ ଦହିଟା ଟିକେ ପିଇଦେବା, ଦହି ନ ପିଇଲେ ମଜା ଆସିବନି ଦହିବରାର। ହାତରେ ଖାଇବାର ମଜା, ତା ସାଙ୍ଗରେ ଲାଷ୍ଟକୁ ଦହି। ବଢ଼ିଆ ଦହିଟା ଅଛି, ପୁରା ଫ୍ରେଶ୍ ଦହି ପୁରା।
ଚମଚ।
ଚାମଚ ବାବା ନାହିଁ, ହାତ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।